ଜୟ ସେବା, ଜୟ ମା ସମଲେଇ, ଜୟ ମା ବୈଷ୍ଣୋ ଦେବୀ। ସମସ୍ତଙ୍କୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରାପୁରି ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ରବିବାର ଦିନ ସକାଳର ଭିଡ଼ିଓ। ଏଇଟା ସେ ଚୁଇଲ୍ କିନି, ଉସ୍କାଲା ଚୁଇଲ୍ କିନି ସିଆଡ଼େ ଥିଲା ବେଲେ ଖରା କେତେ ଆନା ଜାନା ହଉଥିମୁ। ତାପରେ ଖରା ମାସ ହେଲାନ, ଲାଇନ୍ର ଡିଷ୍ଟର୍ବ ବି ହେସି, ବର୍ଷା ବର୍ଷି ହେସି ବେଲେ ଲାଇନ୍ ନି ଥିବା ବେଲେ ରନ୍ଧା ବଢ଼ା କରି ହେବା। କେତେ ଦୁଆରେ ଖରାତି ଡେଗି ଡେଗି କରି ଯିମା ଆଉ ରାନ୍ଧମା ବୋଲି ଚୁଇଲ୍କେ ଇଆଡ଼େ ଏଇଟା ଆନି ପକେଇଥିଲୁ କିନି, ସେ ଯେନ୍ ଏଇଟା ମଙ୍ଗଳବାର ହେଲା ବେଲୁ ବେଲେ ଆଉ ନେଇ ନେଇନ। ଆଉ ସେଟା ସେ ସୋଇ ଇଟା ଉପରେ ଥୁଇ ଦେଇଥିଲୁ ଯେ ସେଟାକେ ଆଜ୍ ମାଏଟ୍ ମୁଟା ଟିକେ ଦେଇଦେମି ବୋଇଲି। ଆଉ ଏଇଟା ଉତରାକେ କହିଥିଲି, ମାଏଟ୍ ସେ ଉତରେଇ ଦେଇଥିଲି ମୁଇଁ ପାଏନ୍ ଝିଟି କରିକିନି ବେଲେ ହେଟାକେ ଚିଟକି ଦେବୁ, ଖର୍ସି ଟିକେ ଦେଇକରି ମୁଇଁ ଦେଇଦେମି, ଚୁଲ୍ହି ଲିପିଦେମି ବୋଲିକରି କହିଲି ବେଲେ ସେ ଚିଟକି ମାଏଟ୍ ଚିଟକି ଦେଲା। ହେଟା ମୁଇଁ ଚୁଲ୍ହି ଦଉଥିଲି। ଆଉ ତାପରେ ଫେର୍ ଗଲା କିନି, ଦିଅ ଗୋ ମାଇଁ, ମୁଇଁ କରିଦେମି ବୋଲିକିରି କହେଲା। ଆଉ ତାପରେ ବି ହେଟା କରି ଲାଗ୍ଲା। ଆଉ ମତେ ଏନ୍ତା କାମ୍ ମାନେ କର୍ବାର୍ ଲାଗି ଭଲ୍ ଲାଗ୍ସି ତାମାନେ। ଆଉ ଏନ୍ତା ମାଏଟ୍ ଲିପି ଜାନ୍ସି ମୁଇଁ ବି ଆଗରୁ ଯେନ୍ ଆମେ ଯେନ୍ ଏବେ ତ ସେଟା ମାଏଟ୍ ଘର୍ ଥିଲା କିନି, ଗୋଟେ ବଖରା ଗୋଟେ ବଖରା ରନ୍ଧା ଘର୍ ଥିଲା, ହେ ମନ୍ଦିର୍ ଆଡ଼େ ଯେନ୍ ଘର୍ ବନଉଛୁଁ ସେଇଟା। ଆଉ ଗୋଟେ ଏନ୍ତା ମାଏଟ୍ ଘର୍ ଥିଲା ବେଲେ ହେନ ନୁଡ଼ା ବି ଘଷୁଥିଲୁ, ମାଏଟ୍ ବି ଲିପୁଥିଲୁ, ଭଲ୍ ଲାଗେ। ଆଉ ମୁଇଁ ଛୁଆ ଦିନୁ ଆମର୍ ମୋର୍ ମା ଘରର୍ ଘର୍ ମାଟିର୍ ଘର୍ ଥିଲା, ଅଛି କିନି, ଇହାଦେ ବି ଅଛେ। ଆଗରୁ ମାଟି ଥିଲା, ଏବେ ସିମେଣ୍ଟ ମାନେ କରିଦେଲେନ ତଲ୍ଟା, ଆରୁ କାନ୍ଥି ମାନେ ସବୁ ସିମେଣ୍ଟ ହେଇ ମାଏଟ୍ ଅଛି। ବେଲେ ଆମର୍ ଘର୍କେ କାମ୍ କରି ଆସନ୍ କିନି ବର୍ଷକ ଥରେ ସେ ଦୀପାବଲି ବେଲେ ମାଏଟ୍ ଲିପେଇ ବଲନ୍, ଚୁନ୍ ଘଷେଇ ବଲନ୍ ବେଲେ କିନି ସେମାନେ କରୁଥାନ୍ ଯେ ମୁଇଁ ଦେଖୁଥାଏଁ ଆର୍ କରିବି ଦେଖେଁ ଜାନ୍ମି କାଏଁ ବୋଲିକିରି। ଆର୍ ଭଲ୍ ଲାଗେ ବି ମାଏଟ୍ ଚିଟ୍କିବାର୍ ଲାଗି, ଖେଲ୍ବାର୍ ଲାଗି କିନି। ବେଲେ ସେଟା ମୁଇଁ ସେଦିନୁ ମୁଇଁ ସେ ଛୋଟ୍ ଦିନୁ ହେନ୍ତା ଶିଖି ଯାଇଛେଁ। ବେଲେ ମୁଇଁ ମତେ ଭଲ୍ ଲାଗ୍ସି କର୍ମି ବୋଇଲି, ଆର୍ ମୁଇଁ ବି ଇଟା କରି ଲାଗୁଥିଲି। ଆଉ ସେନ ସେ ଇଟା ଥିଲା କିନି, ଇଟାର୍ ଉପରେ ବସେଇଥିଲୁ ବେଲେ ହେଟା ମାଏଟ୍ ଆଉ ଖର୍ସି ଚିଟ୍କି କରି ତାମାନେ ଭଲ୍ କରି ଚିକନ୍ ଚାକନ୍ କରି କରି ଏଟା ଦୁଇ ମାଇ ଭାଞ୍ଜି ଏଟା ଦେଇ ଦଉଛୁଁ। ଆଉ ମୁଇଁ ନୁହେଁ ଗାଧେଇ ତେଲେ ଆଜକା ଆଉ ମାଏଟ୍ ଇଟା ସାରିଦେସି ବୋଲିକିରି କହିଲି। ଆଉ ଏଇଟା ସକାଲୁ ସକାଲୁ ଏଇଟା ତାମାନେ 6 ବଜେ ଭିଡ଼ିଓ ଏ। ଆଉ ମାଏଟ୍ ମୁଟି ହେବ କିନି, ହେଥିର୍ଲାଗି ନାଇଁ ଯଦି ତ ନି ଦେଇଥିତା ମାଏଟ୍ ନି ଇଟା ଚିଟକିଥିତା, ଖର୍ସି ନେଇ ଥିତା ବେଲେ ପଛେ କରିଥିଲେ ବି ହେଇଥିତା। ବାକି ଆନି ଦେଇଥିଲା ନ ବେଲେ ମୁଇଁ ଗାଧବାର୍ ଲାଗି ବାହାରୁଥିଲି ଆଉ ଦେଖିଲି ମାଏଟ୍ ଖର୍ସି ଚିଟକି ସାରିଲାନ ବେଲେ ଦେଇଦେସି ହେଲେ ବୋଇଲି, ଏଇଟା ଦେଇ ଦଉଛେଁ। ତାପରେ ମୁଇଁ ଦେଇଦେମି ନଗୋ, ଦେଇଦେମି ନଗୋ ବୋଲୁଥିଲା, ମତେ ଭଲ୍ ଲାଗୁଥିଲା, ହେଥିର୍ଲାଗି ଏଇଟା ତାମାନେ ଦେଇ ଲାଗୁଥିଲି ତାର୍ ସାଙ୍ଗେ। ଦେଖୁନ୍ କେତେ ବଢ଼ିଆ ଦେଇଥିଲା ଆଜି ଆମର୍ ଚୁଇଲ୍। ଆଉ ଆଜି ଗନ୍ତିଆ ନେଇନ, ଏଇଟା ଗନ୍ତିଆ ସେ ତାର୍ ଯେନ୍ ମିଟିଂ ଥିଲା କାଲିକା ବୋଲିକିରି କହିଲି, ଖଲାନ ଗନ୍ତିଆମାନଙ୍କର ସମ୍ମିଳନୀ ଥିଲା। ସେ ମିଟିଂରେ ତାମାନେ କାଣା ଫାଇନାଲ୍ କରାହେଲା, ସେଟା ମାନେ ଭୁବନେଶ୍ୱର ଯାଇଛନ୍ ସେ କାଗଜ ପତର୍ ଲାଗି ଯେନ୍। ବେଲେ ଏଇଟା ମୁଇଁ ପୂଜା କରୁଛେଁ ଆଜକା। ଆଉ ସବୁଆଡ଼େ ପୂଜାପୂଜି କରିଦେଲି, ପୁରା ଅଧା ଘଣ୍ଟା ଲାଗିଗଲା। ଯେନ୍ ଗରମ ଲାଗୁଥିଲା କିନି ନି କହନ, କେତେ ନି କେତେ ପୁରା ଜମ୍ ବି ନି ଆସିନ, ହେନ୍ତା ଗରମ ଲାଗୁଥାଏ। ଏଇଟା ଦେଖୁନ୍, ସବୁଆଡ଼େ ଦୀପ ଜାଲିଦେନି, ପୂଜାପୂଜି କରିଦେଲି। ଆଉ ସକାଳ ବେଲେଟା ପୂଜା କରସନ୍ କିନି, ଗନ୍ତିଆ କଲେ ସବୁଆଡ଼େ କରସନ୍ ବେଲେ ମତେ ବି ଭଲ୍ ନି ଲାଗ୍ଲା, କେଁ ହେଲେ ତାପରେ ନେଇନ ଯେ ତାମାନେ ଛାଡ଼ିଦେମି ବୋଇଲି। ଆଉ ଏଟା ସବୁଆଡ଼େ ପୂଜାପୂଜି କରିଦେଲି, ଆଳତି ଦେଇଦେଲି, ପୁଷ୍ପାଞ୍ଜଳି କରିକରି ଆଳତି ମାଖିକରି ପଲେଇ ଆସିଲି ଏଇଟା ଆର କ୍ୱାର୍ଟର୍କେ। ଯେନ୍ ଗରମ ଲାଗୁଥିଲା, ଏ ଦେଖୁନ୍ ପୁରା ଭିଜି ଯାଇଥିଲି ବି। ତାପରେ ନାସ୍ତା କି ପକାଲି। ଆଉ ଆଜକା ନାସ୍ତାରେ ଥିଲା ସିଙ୍ଗଡ଼ା, ବିରି ବରା, ଇଟଲି ଆଉ ଚନା ଝୋଲ୍। ଆଉ ଯେନ୍ଛନ୍ ଆପଣମାନେ ଭୁଜା ଦୁରା ନି ହେଲେ ମୁଇଁ ନି ଜାନେ, ଯେତେ ଜାଣା ଖାଇଲେ ବି। ଏଇଟା ଭୁଜା ଦୁରା ବି ଆନି ପକେଇଛେଁ ଆର୍ ଖାଉଛେଁ। ଆଉ ଯେନ୍ କାଲି ବିହାଟେ ଥିଲା ବୋଲି ଆଜି ଭୁଜି ଅଛି କିନି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେତେ ଲୋକ୍ ଆସିଥିଲେ ଆମର୍ ଘରକେ ବୁଲି ମାନେ ବି ଆସିଥିଲେ ସମସ୍ତେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତାପରେ ଟିଫିନ୍ ପତର୍ କରି ସାରିଲୁ ଆର୍ ଏଇଟା କ୍ୟାମ୍ପ ଠାନ୍କେ ଟିକେ ଆସିଲି। ଦେଖୁନ୍, ଏଇଟା ପୂଜାପୂଜି ସାରି ଦେଇଥିଲି ନ। ଆଉ ଏ ବୁଢ଼ା ଗୁଟେକର୍ ଗୋଡ଼ ଭାଙ୍ଗିଥିଲା କେଁ ହେଲେ ଏଇଟା ଦେଖୁନ୍ କେନ୍ତା ବୋହି କରି ନଉଛନ୍ ଆନୁଛନ୍ ଯେ। କେତେ ଲୋକ୍ ଥିଲେ ଦେଖୁନ୍। ମୁଇଁ ଗଲି ବେଲେ କିନି କେତେ ପୂଜା, ହଁ, 10, 10:30 ବାଜିଥିଲା। ବାବୁକେ ଚାଲ୍ ଯିମା ବୋଲିକିରି କହିଲି ବେଲେ ନେଇ ନେଇ ବୋଲୁଥିଲା। ଆଇସ୍କ୍ରିମ୍ ମଗେଇଦେମି ବୋଲିକିରି କହିଲି। ହେନ ସେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଫେର୍ ଅଛି କିନି ଆମର୍ ଜାଗାରେ, ହେଟା ସେମାନେ କରୁଛନ୍ ବେଲେ ମଗେଇଦେମି ବୋଇଲି ବେଲେ ହେଟା ଫେର୍ ଗଲା ମୋର୍ ସାଙ୍ଗେ। ଆଉ ଏଇଟା ଦୁଇ ଯାଇଥିଲୁ, ଆଉ ଭିଡ଼ିଓ ଟିକେ ବନେଇଥିଲି। ଦେଖୁନ୍, ଏଟା ଗୁଟେ ପିଲାଟିଏ, ପିଲାମାନେ ଟିକେ ଏଜେଡ୍ ଟାଇପ୍ର, ବେଶୀ ଏଜେଡ୍ ବି ନାଇଁସି, ହେନ୍ତା 40-45 ବରଷ ହେବା। ଏମାନେ ନୂଆପଡ଼ାରୁ ଆଇଛନ୍ ବୋଲିକିରି କହୁଥିଲେ। ଏଟା ତାର୍ ଭୁଜନି ଗୋଡ଼ କିନି ଜଙ୍ଘ ଠାନ୍କେ ଏଟା ଭାଙ୍ଗି ଯାଇଥିଲା। ଆଉ ଭଇଁସାର ଗୁଟେ ପେସେଣ୍ଟ ଫେରେ ବୁଢ଼ୀ ମା ଗୁଟେ ଯେନ୍ ଯାଉଥିଲେ, ଏଟା ଭଇଁସାର ବୋଲିକରି କହୁଥିଲେ, କଟାବାଞ୍ଜିରୁ ଆଇଥିଲେ। ଟିକରାପଡ଼ା, କଟାବାଞ୍ଜି, ହେନ୍ତା ତିନି ଚାରିଟା ପେସେଣ୍ଟମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ଲି, ପଚରାଲି ବେଲେ ଏଟା କହିଲେ, ଆଉ ଏଟା ଟେମ୍ପୁରେ ବସିଛନ୍ ଯେ ଏମାନେ ବି ଏଇଟା ପେସେଣ୍ଟ ଆନିଥିଲେ। ଆଉ ଦେଖୁନ୍ କେତେ ଗାଡ଼ି ମଟର୍ ଅଛି ଯେ। ଆଉ ଏମାନେ ଏଇକେ ଆସିଲେ, ଏଟା କେନ୍ ଗାଁ ଗୁଟେ କାଣା କହିଲେ, ଟିକେ ମୁଇଁ ଭୁଲି ଯାଉଛେଁ ଇହାଦେ। ଆଉ ଦେଖୁନ୍, ସେଠାନେ ତାମାନେ ଏନ୍ତା ଏଇ ପାନ୍ ଦୁକାନ ଠେଲା ମାନେ ବି ଆଇଥିସି, ହୋଟେଲଟେ ବି ଆଏସି, ଉଠା ହୋଟେଲ। ଆଉ ତାମାନେ ଏନ୍ତା କିଛି ଅସୁବିଧା ନି ହୁଏ, ପେସେଣ୍ଟ ମାନେ ଆଇଲେ ବି ଖାଇବାର୍ ପିଇବାର୍ କି କାଣା, ପାଏନ୍ର ବି ସୁବିଧା ସେନ ଅଛି। ଆଉ ମୁଇଁ ଯେନ୍ କାଲି ନାଇଁ କହୁଥିଲି କାଏଁ ଯେନ୍ ମୋବାଇଲ୍ର କଥା, ମାନେ ଆଜକାଲ୍ କିନି ଯେନ୍ ଯାହାର୍ ଘରକେ କୁନୁଆ ଯାଅ କି ବୁଲି ଯାଅ ବେଲେ ଯାହାକେ ଦେଖବ ତ ମୋବାଇଲ୍ ଧରିକରି ଚିଟକୁଛନ୍ ନ ସବୁବେଲେ। ବେଲେ ଇ ଲୋକ୍ ଯିବ ବେଲେ ବି ମୋବାଇଲ୍କେ ଯଦି ଥୁଇ ଦେଇକରି କଥାବାର୍ତ୍ତା ଦୁଇ ପଦ୍ ଭଲ୍ସେ ହେବେ ବେଲେ ସେଟା ଇ ଲୋକର୍ ଲାଗି ପାଏନ୍ ଗଡ଼େଇ ଦେଲା ସାଙ୍ଗେ ସମାନଟା ଏ। ନାଇହେଲେ ସେମାନେ ଯାଇଥିବ, କଥାବାର୍ତ୍ତା ହଉଥିବ, ରନ୍ଧା ବଢ଼ା କରିକିରି ଦେବେ ବି ଖାଏବନ୍, 6 ତ 9 ବଜା କରିକିରି ଚାହା ପାଏନ୍ ସବୁ ପୁରା ଫୁଲ୍ ଟ୍ରିଟମେଣ୍ଟ କରବେ। ହେଲେ ମୋବାଇଲ୍ ଚିଟକୁଥିବେ, ତାମାନେ ସେ ଇଚ୍ଛା ନି ଥିଲା ବାକିର୍ ମୋବାଇଲ୍ ଧରି ଧରି ମୋବାଇଲ୍ ଖେଲି ଖେଲି କରି କାମ୍ ଧାମ୍ କରୁଥିବେ, ଇଆଡ଼େ ପଦେ ପଦେ କଥା ହଉଥିବେ, ତାକର୍ ମନ୍ ଧ୍ୟାନଟା ମୋବାଇଲ୍ରେ ଥିବା, ହେଟା ଟିକେ ପସନ୍ଦ ନି ଲାଗେ। ଆଉ ଏନ୍ତା ମୋର୍ ସାଙ୍ଗେ ବି ଥରେ ହେଇଥିଲା। ଏନ୍ତା ମୁଇଁ ଗୁଟେ ଘରକେ ବୁଲି ଯାଇଥିଲି, ବିହାଘର୍ ନେଇ ଯାଇନ କିନି, ବେଲେ ପଛେ ବିହାଘରଟେ ଗଲୁ ବେଲେ ସେମାନେ ମୋର୍ ବଡ଼୍ ହେବେ। 3-4 ଦିନ ଭୋଜି ସରଲା, 3-4 ଦିନ ପରେ ବିହାଘର୍ ଯାଇଥିଲୁ ଗଅଁତିଆ ସାଙ୍ଗେ। ଯେ ସେ ବୁଆସେନ୍ କାହିଁ ଗଲା ବୋଲେ, ପିଲା ବିହା ଥିଲା କିନି, ବେଲେ ବୁଆସେନ୍ ଯେ ବୋଲିକରି କହେଲୁ ଯେ କିନି ଉପରେ ଅଛି, ଯ ଭେଟ୍ ପଡ଼ବ ବୋଲିକରି କହିଲେ। ବେଲେ ଉପରକେ ଆମେ ଦୁଇ ଜଣ ଗଲୁ, ସେ ବୁଆସେନ୍ ସେ ଆଡ଼ୁ ଉତରିକିରି ଆଉଥାଏ ଉପରୁ, ତାମାନେ ଫୋନ୍ରେ କଥା ହେଇତେ ଲଉଥାଏ ଯେ ମୁଇଁ ତ ମୋର୍ନୁ ତ ବଡ଼୍ ଆଏ ବେଲେ ନମସ୍କାର କର୍ମି ଏକା, ନମସ୍କାର ବୋଇଲି ବେଲେ କିନି ହଁ ନମସ୍କାର ବୋଲିକରି କହେଲା। ଆଉ ବସ କି ଉଠ କି କାଣା କିଛି ନି, ପୁରା ସେ ତାମାନେ ଫେର୍ ତଲ୍କେ ପଲେଇ ଆଏଲା କଥା ହେଇତେ। ତାପରେ ଆମେ ତ ଯାଇଛୁଁ, ସିଢ଼ିର ଅଧା ବାଟ୍ ଗଲୁନ, ଆଉ ସେ ତଲ୍କେ ପଲେଇ ଆଏଲାନ, କେନ୍ତା କର୍ମା ବୋଇଲୁ। ଉପର୍କେ ଗଲି, ମୁଇଁ ଏକ୍ଲା ତାମାନେ ଥିଲି, ମୋର୍ ସାଙ୍ଗେ ନାଇଁ ଥାଇ କିହେ, ଆଉ ଗୁଟେ ମୋର୍ ସାଙ୍ଗଟେ ଥିଲା ସେତେବେଲେ ମୋର୍ ସାଙ୍ଗେ। ଆଉ ସେ ମୋର୍ ସାଙ୍ଗ୍ର ତାମାନେ ଘର୍ ବିହାଟେ ସେଟା ଯାଇଥିଲୁ। ବେଲେ ଉପର୍କେ ଗଲୁ, ବୁଲାବୁଲି ଟିକେ କଲୁ। ଆଉ ମତେ ସେନ ରହେବାର୍କେ ଭଲ୍ ନି ଲାଗ୍ଲାନ, ମୁଇଁ ପଲେଇ ଆଇଲି, ହେନ୍ତା କଥା। ଆଉ ହେଥିର୍ଲାଗି ଆଜକାଲ୍ ଯେ କୁନୁଆ କମ୍ ଯଦି ଆସ୍ବା ବେଲେ ମୋବାଇଲ୍ଟା ଟିକେ ସାଇଡ଼୍ କରିଦେଲେ ସେ ତାକର୍ ଲାଗି ସେଟା ସମ୍ମାନ ଏ। ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି କହେବେ। ପୁରା ସେ ମୋବାଇଲ୍ ଥୁଇକରି ଦୁଇ ପଦ୍ କଥାବାର୍ତ୍ତା ହେଲେ ସେଟା ତାମାନେ ଆମର୍ ଲାଗି ବେଶୀ ଇଟା ଅତିଥି ଚର୍ଚ୍ଚା ଯେନ୍ ବୋଲସନ୍ ହେଟା। ଆଉ ଦେଖୁନ୍, ଏଟା ସେ ଭୋଜି ଯେନ୍ ଥିଲା କିନି ଆମର୍ ପାଖେ ଯେନ୍ ବିହାଟେ ଅଛେ ବୋଲୁଥିଲି, ହେଟା ବୁଲି ଆଇଛନ୍। ଆଉ ହେ ପହିଲା ଯେନ୍ ଦେଖାଲି ହେଟା ଅମାମୁଡ଼ାରୁ ଆସିଥିଲେ। ଆଉ ଇଟା କିନି ମୋର୍ ଶାଶୁର ତାକର୍ ବହେନ୍ ଘରେ ଆଇଥିଲେ, ଏମାନେ ଢୁଲୁସର୍ର, ଏମାନେ ବି ଇଟା ଆଇଥିଲେ ଆଉ ଭେଟ୍ ପଡ଼ବାର୍ ଲାଗି ମୋର୍ ଶାଶ୍ ଥାନ୍କେ ଆଇଥିଲେ। ଆଉ ଇଟା ଦେଖୁନ୍, ଇଟା ଲୋଇସିଙ୍ଗାର ଜମିଦାର ଘର, ଜମିଦାର ତାମାନେ। ଆଉ ଇଟା ବି ମୋର୍ ଶାଶୁର ତାକର୍ ନାନୀର୍ ଝି ଆନ୍। ମୋର୍ ଶାଶ୍ ମାନେ ଚାରିଟା ବହନୀ କିନି ବେଲେ ତାକର୍ ବଡ଼୍ ନାନୀର୍ ଝି ହେଟା। ଏଇ ଦିଦି ଏଟା ଲୋଇସିଙ୍ଗାର ମାନେ ମହାରାଷ୍ଟ୍ରର, ତାମାନେ ମୋର୍ ଶାଶୁର ଦିଦି ମହାରାଷ୍ଟ୍ରରେ ବିହା ହେଇଥିଲେ। ସେନୁ ଇ ଦିଦି ଏଟା ଲୋଇସିଙ୍ଗା ଜମିଦାର ଘରକେ କଟି ଆଇଥିଲେ। ଆଉ ଏଇଟା ଦେଖୁନ୍, ଆଉ ଏଇ ଦିଦି କେତେ ବଢ଼ିଆ ଟିକେ ପୁରା କେତେ ଖେଚଡ଼ ବାଚଡ଼ ହଉଥିସନ୍, ଭଲ୍ ଲାଗ୍ସି ତାମାନେ ଆସ୍ଲେ ବି। ଆଉ ଏଇଟା ସେ ଭାଞ୍ଜି ବି ହେଇଛନ୍, ତାକର୍ ସେ ଭାଞ୍ଜି ଦୁଇଟା ତାକର୍ ଘରର୍ ବେଲେ ସେ ସାନ୍ ଭାଞ୍ଜି ହେଇଛନ୍, ବଡ଼୍ ଭାଞ୍ଜି ନାଇଁ ଆସି। ଆଉ ଏଇଟା ଭିଡ଼ିଓ ବନାଅ ବୋଲିକିରି କହିଲେ, ଆଉ ମୁଇଁ ଭିଡ଼ିଓ ବନାଲି ବେଲେ ତମେ ଫେର୍ ଆମର୍ ସାଙ୍ଗେ ନି ଆସ କାଏଁ, ସେଲ୍ଫି ଏଇଟା କର, ଭିଡ଼ିଓ ବନାଅ, ଫଟୋ ହୁଅ ବୋଲିକିରି କହିଲେ ବେଲେ ଫେର୍ ସେଲ୍ଫି ହେଲୁ ସମସ୍ତେ ଏଇଟା। ଆଉ ବହୁତ ମଜା କରସନ୍ ଦିଦି। ତାମାନେ ଗନ୍ତିଆର ବଡ଼ମାର ଝି ହେଟା। ଆଉ ଏଇଟା ଅଛନ୍ ସେ ସୁନାମୁଦିର ମୋର୍ ନନ୍ଦ ଯେନ୍। ଆଉ ଏନ୍ତା କରି ଆଜକା ତାମାନେ ଆଉ କିଛି ରେସିପି କି କାଣା ଦେଇନି ହେଲାନ। ମୋବାଇଲ୍ ତ ମୁଇଁ ଚାର୍ଜ ବସେଇ ଦେଇଥିଲି ଭିତରେ, ତାମାନେ ମଝିରେ ମଝିରେ ଟିକେ ଟିକେ ସୋର୍ କରି କରି ପାଏନ୍ କାଏନ୍ ସେମାନଙ୍କୁ ଦେଇ ଦୁଆ ସାରିଲେ ମୋବାଇଲ୍ ଆନିକରି ଟିକେ ଟିକେ ହେଟା ତାମାନେ ସୁଟିଂ କରୁଥିଲି। ଆଉ ବି ବହୁତ ଲୋକ୍ ହେଇଥିଲେ, ସେଟା କରି ନି ପାରିଲିନ। ଆଉ ଦେଖୁନ୍, ଏଇଟା ସେମାନେ ସେ ସିଙ୍ଗା ଦିଦି ଘରେ ବି ଯିବାର୍ ଲାଗି ବାହାରିଥିଲେନ। ଆଉ ଏଇଟା ରେଟାମୁଡ଼ା ଦିଦି, ଗନ୍ତିଆର୍ ନାନାର୍ ଝି ଏଇଟା। ଆଉ ଗନ୍ତିଆର୍ ନାନାର୍ ଝି ଯେନ୍ଟା ମୋର୍ ବଡ଼ମା ମାଉସୀ ମାନେ ହେବେ କିନି, ମୋର୍ ବଡ଼ମାର ଝି, ମାନେ ରେଟାମୁଡ଼ାର। ଦେଖୁନ୍, ଏ ଦାଦାକେ ଏଇଟା କେନ୍ତା ରକମ୍ କରୁଥିଲେ ଯେ, ଶୁଣୁନ୍ ଟିକେ। ହଁ, ଜୁହାର କର, କନ୍ଦା ପକେଇଦେଲ ଆର୍ ଯାହା ଟେନି କର ନ। ହଁ, କାଁ ହେବା ଚପଲ ଲଗେଇଥିଲେ ହେଲେ। ହଁ, ମଡର୍ନ ଚାଟେ କରିଦିଅ। ଜୁହାର ଗନ୍ତିଆ ବୋଲ। ହଁ।
ଭିଡ଼ିଓରେ ଟିକେ ତ ସନ୍ଦେନ ଦେଖିବେ। ତମର ଦିଦି କି ବହେନ ଏଟା? ସେ ଦିଦି। ହଁ, ଦେଖସନ୍ ଭିଡ଼ିଓ। ହଁ, ତମେ ଠିକ୍ ଜାଣିଛ ନାଇଁ କେଁ? ହଁ। ଦେଖୁନ୍, ଲୁସିଆ ଦିଦି ଘରେ ଏଟା ପଲାଲେ, ତାକର୍ ଦିଅର୍କେ ଏଟା ଖେଚଡ଼ ଲାଗୁଥିଲେ ସେମାନେ ଏଟା ଶୁଣଲେ। ଆଉ ଏଇଟା ଦେଖୁନ୍, ମୁଠାପାଲିର ଏଇଟା ମୋର୍ ମାଉସୀର ତାମାନେ ଏଇଟା ବି ଗନ୍ତିଆର ନାନାର ବହ ମାନେ ତାମାନେ ଆଉ ମୋର୍ ମାଉସୀର ବହ ମାନେ। ଆଉ ଏଇଟା
ତାପରେ ଏଇଟା ରାତିର୍ ଭିଡ଼ିଓଟେ ଦେଖୁନ୍, 8:30 ହେଇଯାଇଥିଲାନ। ଆଉ ସେ ମୋର୍ ଦାଦା ଆଇଥିଲେ ମଝିଆଟା। ଆଉ ବର୍ଷା ଟିକେ ଟିକେ ହଉଥିଲା, ଧୋକା ପବନ ହଉଥିଲା ବେଲେ ତାହାକୁ ରହିଯା ବୋଲିକିରି କହିଲି ଯେ ନେଇ ବୋଇଲେ। ଆଉ ସେ କାଲିକେ ସେ ମୋର୍ ବହେନ୍କେ ଛତିଶଗଡ଼ ନେଇ ଛାଡ଼ବେ କିନି ଦାଦା ଏଟା ଆମର୍ ଗାଡ଼ି ନେବାର୍ ଲାଗି ଆଇସନ୍ ଆଉ ବାଇକ୍ ଥୋଇଦେବେ ଆଉ ଅଲ୍ଟୋ ନେଇକରି ଯିବେ। ଏକଲା ଆଇସନ୍ ବେଲେ ସକାଲେ ଯିବ ବୋଲି ନେଇ ବୋଇଲେ ଆଉ କହିଲେ। ଆଉ ସେ ଦାଦା ବି ପଲାଲେ। ଆଉ ଆଜିର ଦିନଟା ଏନ୍ତା ଏକା କଟଲାନ, ପୁରା ବନ୍ଧୁ ବାନ୍ଧବ ବନ୍ଧୁ ମିଲନ ହେଇଗଲା ତାମାନେ ଧରୁନ୍। ଆଉ ଏଇଟା ସେ ବିହା ଯେନ୍ ଥିଲା କିନି ଆମର୍ ପାଖର୍ ଘର, ସେନ୍କେ ସବୁ ବିହାଘର ମାନେ ହେଇଥିଲେ। ଆଉ ମୋର୍ ଦାଦା ବିହାଘର ନି ଆସି କାର୍ଡ଼ ଗାଡ଼ି ତାମାନେ ନେବାର୍ ଲାଗି ହେଇଥିଲେ। ଠିକ୍ ଅଛେ, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଜୟ ରାଧେ କୃଷ୍ଣା।